ଦିନସାରା ନୁହେଁ, ସଞ୍ଜରେ ମଧ୍ୟ, ରାତି ସମୟରେ ମଧ୍ୟ ସୁରଜ ସୂର୍ଯ୍ୟବଂଶୀ ଗାଁକୁ ଗାଁ ଯାଇ ସିଧାସଳଖ ଲୋକମାନଙ୍କ ସହିତ ମିଶୁଛନ୍ତି ଏବଂ ମତ ବିନିମୟ କରୁଛନ୍ତି। ଯଦିଓ ପଶ୍ଚିମ ଓଡ଼ିଶା ତାଙ୍କ ପାଇଁ ପ୍ରଥମ ଗସ୍ତ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଲୋକମାନଙ୍କ ସହିତ ସିଧାସଳଖ କଥା ହେଉଛନ୍ତି। କଥା ହେବା, ଏବେ କ୍ରେଜ୍ ରହିଛି ଆପଣଙ୍କର ଓଡ଼ିଶାରେ। ଏବେ ଯେତେବେଳେ ଆପଣ ସହରାଞ୍ଚଳରେ ରହିଛି, କିନ୍ତୁ ଗ୍ରାମାଞ୍ଚଳ ଯେତେବେଳେ ଆସୁଛନ୍ତି, କି ଅନୁଭୂତି ଆପଣ ନେଉଛନ୍ତି? ଗାଁ ଲୋକଙ୍କ ସହିତ ଛୋଟ ଛୋଟ ସଭା ସମିତିରେ ଆପଣ ମିଶୁଛନ୍ତି, କ'ଣ କଥା ହେଉଛନ୍ତି? ଲୋକମାନେ ଆପଣ କିଛି ପଚାରୁଛନ୍ତି?
ଦେଖନ୍ତୁ, ମୁଁ ଏଠି ପ୍ରଚାରକ ଭାବରେ ଆସିଛି। ପ୍ରଦୀପ ପୁରୋହିତଙ୍କର ପ୍ରଚାର କରୁଛି, ଭାରତୀୟ ଜନତା ପାର୍ଟିର ପ୍ରଚାର କରୁଛି। ଗାଁ ଗାଁ ବୁଲୁଛି, ଘର ଘର ବୁଲୁଛି। ପ୍ରଦୀପ ଭାଇଙ୍କର ଯେଉଁ ଭଲ କାମ ସବୁ ରହିଛି, ସେ ଜଣେ ସଂଗ୍ରାମୀ ଜନନେତା। ତାଙ୍କର 90 ଦଶକରୁ ଏ ଅଞ୍ଚଳ ସହିତ ପରିଚୟ ରହିଛି। ଏ ଅଞ୍ଚଳର ପ୍ରତ୍ୟେକ ଲୋକ ତାଙ୍କୁ ଭଲ ପାଆନ୍ତି। ଏହି ଅଞ୍ଚଳର ପ୍ରତ୍ୟେକ ଲୋକ ତାଙ୍କୁ ବିଧାୟକ ଭାବରେ ଦେଖିବାକୁ ଚାହୁଁଛନ୍ତି। ଲୋକ ଆଶା ବ୍ୟକ୍ତ କରୁଛନ୍ତି, ଯଦି ଏଠୁ ପ୍ରଦୀପ ପୁରୋହିତ ମହୋଦୟ ନିର୍ବାଚିତ ହୁଅନ୍ତି, ତେବେ କେବଳ ବିଧାନସଭା ନୁହେଁ, ଦିଲ୍ଲୀ ଦରବାରରେ ମଧ୍ୟ ସେମାନଙ୍କ ମୌଳିକ ସମସ୍ୟାର ଉପସ୍ଥାପନ କରିବେ ପ୍ରଦୀପ ପୁରୋହିତ ମହୋଦୟ। ଏବଂ ଭାରତୀୟ ଜନତା ପାର୍ଟି ଏଠି ବିକାଶକୁ ନେଇ ନିର୍ବାଚନ ଲଢୁଛି। ବିକାଶ ହିଁ ଆମର ମୂଳ ପ୍ରସଙ୍ଗ। ତେଣୁକରି ଏଠୁ ପ୍ରଦୀପ ପୁରୋହିତ ମହୋଦୟ ନିଶ୍ଚୟ ଭାବରେ ବିଜୟ ଲାଭ କରିବେ। ସାଧାରଣ ଜନତାଙ୍କର ଯେଉଁ ପ୍ରକାର ମାନସିକତା ଅଛି, ପରିବର୍ତ୍ତନ ଚାହୁଁଥିବା ପଦ୍ମପୁରବାସୀ ଏହାକୁ ପ୍ରମାଣିତ କରିବେ ଆଗାମୀ ଦିନରେ।
କେମିତି ଲାଗୁଛି ଆପଣଙ୍କୁ ଯେତେବେଳେ ଗ୍ରାମ୍ୟ ପରିବେଶକୁ ଆସିକି ଏ କୃଷି ପ୍ରଧାନ ଅଞ୍ଚଳ ଦାଣ୍ଡରେ ଦେଖୁଛନ୍ତି ଧାନ ଶୁଖା ହେଇଛି, ଗାଁ ଲୋକ ସବୁ ମାନେ ବିଭିନ୍ନ ବୟସ ବର୍ଗର, ଏପରି ଯେଉଁମାନେ ଭୋଟର ନୁହନ୍ତି ଛୋଟ ପିଲାମାନେ ମଧ୍ୟ ଆସୁଛନ୍ତି, ଦାରା ଦଉଛନ୍ତି, ଇଏ ଗ୍ରାମ୍ୟ ଅନୁଭୂତି କେମିତି ଲାଗୁଛି ପଶ୍ଚିମ ଓଡ଼ିଶାର?
ଦେଖନ୍ତୁ, ଆମେ ଯେତେବେଳେ ପ୍ରଚାର କରିବାକୁ ଆସୁଛୁ, ଆବାଳ ବୃଦ୍ଧ ବନିତା ଘରୁ ବାହାରକୁ ଆସି ସେମାନଙ୍କର ସମର୍ଥନ ସ୍ୱତଃ ପ୍ରବୃତ୍ତ ଭାବେ ଜଣାଉଛନ୍ତି। ଏ ଗ୍ରାମ୍ୟ ପରିବେଶ, ମୁଁ ବି ଗୋଟେ ଗାଁରୁ ଜନ୍ମ ହେଇଛି, ଗାଁରୁ ବଢିଛି, ତେଣୁ ଚାଷୀବନ୍ଦୀ ଅଞ୍ଚଳର ପିଲା ବି ମଧ୍ୟ ମୁଁ। ଏଥିରେ ମଧ୍ୟ ବରଗଡ଼କୁ ଭାରତର ଭାତହାଣ୍ଡି କୁହାଯାଏ। ବରଗଡ଼ ଜିଲ୍ଲାର ଏ ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଗରୁ କୃଷକମାନେ ଅତ୍ୟନ୍ତ ଭଲ ସ୍ଥିତିରେ ଥିଲେ, କିନ୍ତୁ ଏବେ ଚାଷ ଜମିକୁ ଜଳସେଚନର ଅଭାବ ରହୁଛି, ମରୁଡ଼ି ଏକ ପ୍ରମୁଖ ସମସ୍ୟା। ତେଣୁ ଆଜିର ଦିନରେ ଲୋକମାନେ ଆଶା ବ୍ୟକ୍ତ କରୁଛନ୍ତି ଯେ ଯଦି କୃଷକ ନେତା ଭାବରେ, ଜଣେ ସଂଗ୍ରାମୀ ଜନନେତା ଭାବରେ ପ୍ରଦୀପ ପୁରୋହିତ ସେମାନଙ୍କର ଦାବିକୁ ବିଧାନସଭାରେ ଉପସ୍ଥାପନ କରନ୍ତୁ କି ଦିଲ୍ଲୀ ଦରବାରରେ ଉପସ୍ଥାପନ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ଏ ଆଶା ଓ ବିଶ୍ୱାସ ଲାଗି ଏ ଅଞ୍ଚଳ ଲୋକାରଣ୍ୟ ହୋଇପଡ଼ିଛି।
ଆଉ ଗୋଟେ କଥା, ଯେତେବେଳେ ବର୍ଷା ପ୍ରଚାର କରୁଛନ୍ତି, ମୁଁ ଏଥିପାଇଁ ପଚାରୁଛି ଏହାର ପ୍ରାସଙ୍ଗିକତା ଅଛି ବୋଲି, ସେ କହୁଛନ୍ତି ଯେ ମୁଁ ଯଦିଓ ପୁରୀ ଜିଲ୍ଲାର ବାହା ହେଇଛି ଶାଶୁଘର, କିନ୍ତୁ ମୁଁ ଜିତିଲେ ଏଠିକି ଆସି ସେବା କରିବି। ୟାକୁ ଆପଣ କେତେ କେମିତି ଗ୍ରହଣ କରୁଛନ୍ତି କଥାଟିକୁ?
ଦେଖନ୍ତୁ, ଜଣେ ପ୍ରାର୍ଥୀ ତାର ଯାହା କହିବାର ଅଛି ସେ କହୁଛି, ସେଥିରେ ଆଜିର ସମୟରେ ମୁଁ ଚାହୁଁନି କୌଣସି ଟିପ୍ପଣୀ କରିବା ପାଇଁ, କିନ୍ତୁ ସେ କଥାର ସତ୍ୟାସତ୍ୟ କେତେ, ବାସ୍ତବତା କେତେ, ଆପଣମାନେ ଅଞ୍ଚଳବାସୀଙ୍କୁ ପଚାରିଲେ ସିଏ ମୋଠୁ ଠିକ ଭାବରେ କହିପାରିବେ।
ରେସ୍ପନ୍ସ କେମିତି ଆସୁଛି? ଆପଣ ପ୍ରଥମେ ଯାଇଥିଲେ ପାଇକମାଲରେ ପ୍ରଭୁ ନୃସିଂହନାଥଙ୍କ ଦର୍ଶନ କରିକି ସେଠୁ ଆସିଥିଲେ, ପ୍ରଚାର ଆରମ୍ଭ କରୁଥିଲେ, ଗତକାଲି ପାଇକମାଲ ଅଞ୍ଚଳ ମଧ୍ୟ କରିଥିଲେ। ଏଠି ମୋଟାମୋଟି ଭାବେ ଲୋକମାନେ କ'ଣ କହୁଛନ୍ତି?
ନୃସିଂହନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ମୁଁ ମିଠିପାଲ୍ଲି ହଉ, କଟଙ୍ଗପଲ୍ଲୀ ହଉ, ସେସବୁ ଗାଁରେ ପ୍ରଚାର ସାରି ଆଜି ଏଠି ସରେଇକଲା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଜାଗାରେ ପ୍ରଚାର କରୁଛି। ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ଘରୁ ବାହାରକୁ ଆସି ପ୍ରଦୀପ ପୁରୋହିତଙ୍କ ପ୍ରତି ଥିବା ସମର୍ଥନକୁ ବ୍ୟକ୍ତ କରୁଛନ୍ତି ଏବଂ ମୋତେ ଏବଂ ମୋ ସହିତ ଆସିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏତିକି ବିଶ୍ୱାସ ଭରସା ଦେଉଛନ୍ତି ଯେ ଏଠି ପ୍ରଦୀପ ପୁରୋହିତଙ୍କ ପାଇଁ ହିଁ ଏ ଅଞ୍ଚଳ ଅନ୍ୟ କ୍ଷେତ୍ରରେ ପରିଚିତ ହେଇଛି। ପ୍ରଦୀପ ପୁରୋହିତ ହିଁ ଏ ସମୟରେ ଯୋଗ୍ୟ ପ୍ରାର୍ଥୀ।
ଧନ୍ୟବାଦ। ଆମ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ରାତି ସମୟରେ ବିଶେଷ କରି ଏବେ ଧାନ କଟା, ଧାନ ଅମଳ ସମୟ ଆରମ୍ଭ ହେଇଛି, ଦିନ ସମୟରେ ଲୋକେ ଯାଉଛନ୍ତି ଧାନ କିଆରିକୁ ଯାଉଛନ୍ତି ଧାନ କ୍ଷେତରେ ଧାନ କାଟିବା ପାଇଁ, କିନ୍ତୁ ସଞ୍ଜ ନଇଲା ପରେ ସେମାନେ ଆସୁଛନ୍ତି, ଗାଁକୁ ଫେରୁଛନ୍ତି ଏବଂ ସେମାନେ ଗାଁରେ ରହୁଛନ୍ତି। ହୁଏ ଏହି ସମୟରେ ସମସ୍ତଙ୍କ ସହିତ ମିଶିବା ଅପେକ୍ଷାକୃତ ସହଜ ହେଉଛି। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।